ଗଜପତି ଜିଲ୍ଲା ଭାରତ ସ୍କାଉଟ୍ସ ଓ ଗାଇଡ଼ସ ତରଫରୁ ଜଳ ସେବା ଶିବିର। ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରେ ରାଜ୍ୟ ଆୟୁକ୍ତ ତଥା ଜାତୀୟ ଉପସଭାପତି ଡାକ୍ତର କାଳୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗଜପତି ଜିଲ୍ଲା ଭାରତ ସ୍କାଉଟ୍ସ ଓ ଗାଇଡ଼ସ ତରଫରୁ ଜଳ ସେବା ଶିବିର ଆରମ୍ଭ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏହି ଜଳସେବା ଶିବିର ଜାରି ରହିବ ବୋଲି ଜିଲ୍ଲା ସମ୍ପାଦକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର କହିଛନ୍ତି। ଏହି ଜଳ ଶିବିରରେ ଦହି ସରବତ, ଲେମ୍ବୁ ପାଣି ବଣ୍ଟନ କରୁଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ମାୟାଧର ସାହୁ ଏହି ସେବାମୂଳକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଛନ୍ତି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନୋଜ ରଞ୍ଜନ ଦଳାଇ ଏହି ସେବା ଆଗାମୀ ଦିନରେ ଜାରି ରଖିବା ପାଇଁ କହିଛନ୍ତି। ଏହି ସେବା ଶିବିରକୁ ଜିଲ୍ଲାର ସ୍କାଉଟ୍ସ ଓ ଗାଇଡ୍ସର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି ତଥା ପ୍ରଦୀପ ସାମଲ, କିଶୋର ଚନ୍ଦ୍ର ଦାସ, ଧୀରେନ୍ଦ୍ର ସାମଲ, କିଶୋର ସାମଲ, ତପସ୍ୱିନୀ ପଣ୍ଡା, ରେଖାରାଣୀ ଦେଓ, ଅଜୟ ବିଶ୍ୱାଳ, କେଭି ରେଡ୍ଡି, ଲିଙ୍ଗରାଜ ସାହୁ, ଦର୍ଶିତା ପଟ୍ଟନାୟକ ଏବଂ ସମସ୍ତେ ଏହି ଜଳଦାନ ସେବାରେ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ଏହି ସେବା ଜାରି ରଖିବା ପାଇଁ ସମସ୍ତ ସ୍କାଉଟ୍ ଓ ଗାଇଡ୍ସମାନଙ୍କୁ ନିବେଦନ କରିଛନ୍ତି ପତ୍ର ଦ୍ୱାରା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।